ଅସହାୟତା ଭିତରେ କଟୁଛି ଜୀବନ। ରୋଜଗାରିଆ ପୁଅ ରୋଗାଗ୍ରସ୍ତ ହେବା ପରେ ଘରେ ନା ଠିକ୍ରେ ଚୁଲି ଜଳି ପାରୁଛି ନା ପେଟକୁ ଦାନା ଯାଉଛି। ଚିକିତ୍ସା ପାଇଁ ଘରବାଡ଼ି ଜମି ସବୁ ବିକି ଏବେ ପର ଜାଗାରେ ମୁଣ୍ଡ ଗୁଞ୍ଜିଛନ୍ତି ପରିବାର। ହେଲେ ଦୁଃଖ ତାଙ୍କ ପିଛା ଛାଡୁନି। ଘରେ ଏବେ ରୋଜଗାର କରିବାକୁ କେହି ନାହିଁ, ତେଣୁ ଅନ୍ୟର ହାତଟେକାକୁ ଚାହିଁ ରହିଛନ୍ତି ଏହି ଅସହାୟ ପରିବାର। ଗୋଟିଏ ପଟେ ରୋଗାଗ୍ରସ୍ତ ସ୍ୱାମୀ ତ ଆଉ ଗୋଟିଏ ପଟେ ପିଲାମାନଙ୍କ ପାଠପଢ଼ା ସହ ଘର ଚଳାଇବାର ବୋଝ ଏକ ପ୍ରକାର ଅଣନିଶ୍ୱାସୀ କରିଦେଇଛି ଏହି ପରିବାରକୁ। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଅଞ୍ଚଳର ପ୍ରଶାନ୍ତ ମହାପାତ୍ର। ପରିବାର କହିଲେ ସ୍ତ୍ରୀ, ପୁଅ, ଝିଅ ଓ ବୃଦ୍ଧ ବାପା। ପିଲାମାନଙ୍କ ସହ ଖୁସିରେ ଚାଲିଥିଲା ପ୍ରଶାନ୍ତଙ୍କ ସଂସାରର ରଥ। ହେଲେ ତାଙ୍କର ଏହି ହସଖୁସିର ସଂସାର ଉପରେ କଳାବାଦଲ ଢାଙ୍କି ହୋଇଯାଇଛି। ପ୍ରଶାନ୍ତ କର୍କଟ ରୋଗରେ ଆକ୍ରାନ୍ତ ହେବା ପରେ ସବୁକିଛି ଏପଟ ସେପଟ ହୋଇଯାଇଛି।
ମୋ ପାଖରେ ତ ଧନ ନାହିଁ, ଏକରେ ଖାଇବାକୁ ନାହିଁ, ଘର ଦ୍ୱାର ବିକିଦେଲି, ପର ଜାଗାରେ ତ ଆସିକି ମୁଁ ଘର କରିକି ଅଛି। ଆଉ ମୁଁ କ'ଣ କରିବି? ମୋର ପିଲାମାନେ ତ ଅବସ୍ଥା ହେଉଛନ୍ତି ପାଠ ପଢ଼ିବା ପାଇଁ, ଟ୍ୟୁସନ୍ ବି କରିପାରୁନାହାନ୍ତି। ତାପରେ ମୋର ତ ରାସନ କାର୍ଡ଼ ନାହିଁ, ମୋର ତ କିଛି ନାହିଁ। ମୁଁ କ'ଣ କରିବି? ମୁଁ କେମିତି ଚଳିବି? ମୁଁ ଘରେ କେମିତି ପଡ଼ିଛି ଘରେ। ମୁଁ ସେ ତାକୁ କେମିତି ଭଲ କରିବି ବୋଲି ମୁଁ ଚେଷ୍ଟା କଲେ ମୋ ପାଖରେ ଟଙ୍କା ନାହିଁ, ମୁଁ କୁଆଡ଼େ ନେବି? ମୁଁ ସେ ଯୋଗୁଁ ଘରେ ପକାଇ ଦେଇଛି। ଆଉ ସେ ସରକାର ଅନୁରୋଧ କରୁଛି, ଯଦି ସେ ସାହାଯ୍ୟ କରିବେ ବୋଲେ, ତାଙ୍କ ଦୟା ହେବ ବୋଲେ କରିବେ, ଆଉ କ'ଣ କରିବି?
ଆମ ବାବାଙ୍କର ଦେହ ଖରାପ ହେଇଥିବାରୁ ଆମେ ଟ୍ୟୁସନ୍ କରିପାରୁନୁ, ପଢ଼ିପାରୁନୁ। ଆମକୁ ସାହାଯ୍ୟ କଲେ ଆମେ ପଢ଼ିପାରିବୁ।
ନିଜ ପୁଅ ଓ ଝିଅର ଭବିଷ୍ୟତ ଗଢ଼ିବାକୁ ଦିନେ ପ୍ରଶାନ୍ତ ସ୍ୱପ୍ନ ଦେଖୁଥିଲେ। କଠିନ ପରିଶ୍ରମ କରି ତାଙ୍କ ଭବିଷ୍ୟତ ଗଢ଼ିବାରେ ଲାଗି ପଡ଼ିଥିଲେ। ହେଲେ ସେହି ସ୍ୱପ୍ନ ଏବେ ସ୍ୱପ୍ନରେ ହିଁ ରହିଯାଇଛି। ଯେଉଁ ବାପା ନିଜ ପିଲାମାନଙ୍କ ଭବିଷ୍ୟତ ପାଇଁ ସ୍ୱପ୍ନ ଦେଖୁଥିଲେ, ସେ ଆଜି ଶଯ୍ୟାଶାୟୀ। ଆଉ ବାପାଙ୍କୁ ଭଲ କରିଦେବା ପାଇଁ ପିଲାମାନେ ଏବେ ଗୁହାରି କରୁଛନ୍ତି। ବାପା ଅସୁସ୍ଥ ହେବା ପରେ ସେମାନଙ୍କ ପାଠପଢ଼ାରେ ମଧ୍ୟ ଡୋରି ବନ୍ଧା ହୋଇଛି।
ସେ ବଡ଼ ଦୁଃଖରେ ଦିନ କାଟୁଛନ୍ତି। ଆମର ତାର ଯେତେବେଳେ 2 ବର୍ଷ ହେଲା ତାର ଏ ବଡ଼ ଧରଣର ଯେଉଁ ମୁଣ୍ଡରେ ଯେଉଁ ଆଘାତ ପଡ଼ିକି ସେ ଯେ ପୀଡ଼ିତ ହେଲା ଯେଉଁ ରୋଗ ଯନ୍ତ୍ରଣାରେ, ତାଙ୍କ ଉଦ୍ୟମରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ସେ ରୋଗର ନିୟନ୍ତ୍ରଣ କରିବା ପରେ ସେ ଗାଁକୁ ଆସିଲେ। ଗାଁକୁ ଆସିବା ପରେ ବର୍ତ୍ତମାନ ସେ ତାଙ୍କର ଯେଉଁ ପିଲାଙ୍କର ଯେଉଁ ଦୁଃଖର କଥା, ଖାଇବା ଏବଂ ପାଠ ପଢ଼ିବା ଏବଂ ଘର ନାହିଁ। ତେଣୁ ଆମେ କହିବା କଥା, ସରକାର ତାଙ୍କୁ ଯେଭଳି ଭାବରେ ଘର ଖଣ୍ଡେ ଦିଅନ୍ତୁ ଏବଂ ସବୁ ପିଲାଙ୍କର ପଢ଼ିବାର ଦାୟିତ୍ୱ ନିଅନ୍ତୁ, ପରିବାର ବଞ୍ଚିବାର ଦାୟିତ୍ୱ ନିଅନ୍ତୁ।
ସେ ଯେଉଁ ରୋଗରେ ବର୍ତ୍ତମାନ ପୀଡ଼ିତ ହେଉଛି ଏବଂ ଶଯ୍ୟାଶାୟୀ ହେଇକି ପଡ଼ିଛି ଘରେ, ଗୋଟେ କୁଡ଼ିଆ ଘର, ତାର ଚାଳ ନାହିଁ, ଗୋଟେ ପଲିଥିନ୍ ପକେଇକି ରହିଛି ଏବଂ ତାର ଦୁଇଟା ଛୋଟ ଛୋଟ ଛୁଆ ଏବଂ ସ୍ତ୍ରୀ, ଅତି ଗରିବ ନିରୀହ ଲୋକ। ତ ଦିନେ ଖାଇଲେ 2 ଦିନ ଉପବାସ। ସେ ପରିବାର କେମିତି ଚଳିବେ ଏବଂ ତାର ଛୁଆ ଦୁଇଟା କେମିତି ପାଠ ପଢ଼ିବେ, ତାକୁ କେମିତି ସରକାରଙ୍କ ତରଫରୁ ଘର ଶୀଘ୍ର ଦେବେ, ମୁଁ ଗ୍ରାମବାସୀଙ୍କ ତରଫରୁ ସରକାରଙ୍କୁ ନିବେଦନ କରି କହୁଛି, ସେ ପରିବାର ପ୍ରତି କିଛି ଅବଦାନ ଦେଲେ ଏବଂ ସେ ପରିବାର ପ୍ରତି କିଛି ଦୃଷ୍ଟି ନିକ୍ଷେପ କଲେ ଆମେ ଗ୍ରାମବାସୀ ଅତ୍ୟନ୍ତ ଖୁସି ହେବୁ ବୋଲି ମୋର ଗ୍ରାମବାସୀଙ୍କ ତରଫରୁ ଏତିକି ନିବେଦନ।
ସେପଟେ କ୍ୟାନ୍ସରରୁ ସୁସ୍ଥ ହୋଇଥିବା ବୃଦ୍ଧ ବାପା ମଧ୍ୟ ନିଜ ପୁଅର ଏ ଅସହାୟ ପରିସ୍ଥିତିକୁ ଦେଖି ମନେ ମନେ ଗୁମୁରି କାନ୍ଦୁଛି। ଆଉ ଏସବୁ ଦୁଃଖର ବୋଝକୁ ନିଜ କାନ୍ଧରେ ବୋହି ଆଗକୁ ଚାଲିଛନ୍ତି ପ୍ରଶାନ୍ତଙ୍କ ସ୍ତ୍ରୀ ମାଳତୀ ମହାପାତ୍ର। ସ୍ୱାମୀଙ୍କୁ ଭଲ କରିବା ପାଇଁ ଘର ଜମି ସବୁ ବିକ୍ରି କରିସାରିଲେଣି। ଆଉ ରହିବା ପାଇଁ ଅନ୍ୟର ଜାଗା ସାହାରା ପାଲଟିଛି। ଚଳିବା ପାଇଁ ସମ୍ପର୍କୀୟ ଓ ଗାଁ ଲୋକଙ୍କ ହାତଟେକାକୁ ଚାହିଁ ରହିଛନ୍ତି ପ୍ରଶାନ୍ତଙ୍କ ପରିବାର। ସ୍ୱାମୀଙ୍କୁ ଭଲ କରିବା ପାଇଁ ସ୍ତ୍ରୀ ବିଭିନ୍ନ ହସ୍ପିଟାଲ ଦୌଡ଼ି ଦୌଡ଼ି ଅନେକ ଟଙ୍କା ଖର୍ଚ୍ଚ କରିସାରିଲେଣି, ହେଲେ କୌଣସି ଫଳ ମିଳୁନାହିଁ। ସେପଟେ ଏହି ପରିବାର ପାଖରେ କୌଣସି ସରକାରୀ ସହାୟତା ମଧ୍ୟ ପହଞ୍ଚି ପାରିନାହିଁ। ତେଣୁ ସେମାନେ ସାହାଯ୍ୟ ପାଇଁ ସରକାରଙ୍କ ପାଖରେ ଗୁହାରି କରୁଛନ୍ତି। ତେବେ ଆସନ୍ତୁ ଏକାଠି ହେବା ଆଉ ପ୍ରଶାନ୍ତଙ୍କୁ ସାହାଯ୍ୟର ହାତ ବଢ଼ାଇବା, ତାଙ୍କୁ ତାଙ୍କ ହସଖୁସିର ସଂସାର ଫେରାଇ ଦେବା। ଯଦି ଆପଣ ପ୍ରଶାନ୍ତଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କ ସକ୍ଷମ ଅନୁସାରେ ସହାୟତା କରନ୍ତୁ। ତେବେ ଲେଖି ରଖନ୍ତୁ ପ୍ରଶାନ୍ତଙ୍କ ଆକାଉଣ୍ଟ ନମ୍ବର। ନାମ ପ୍ରଶାନ୍ତ ମହାପାତ୍ର, ଆକାଉଣ୍ଟ ନମ୍ବର 00933001003 489।
IFSC code IOBAOROGB01।
ପ୍ରଶାନ୍ତଙ୍କ ଶରୀରରେ ରୋଗ କାୟ ବିସ୍ତାର କରିଥିବା ବେଳେ ଡାକ୍ତର କହିଛନ୍ତି ଭଲ ହେବା ପାଇଁ ଲକ୍ଷାଧିକ ଟଙ୍କା ଆବଶ୍ୟକ। ହେଲେ ପ୍ରଶାନ୍ତ ଏତେ ଗୁଡ଼ାଏ ଟଙ୍କା ଆଣିବେ ବା କେଉଁଠୁ? ଯଦି ସରକାର କିମ୍ବା ସହୃଦୟ ବ୍ୟକ୍ତି ସାହାଯ୍ୟର ହାତ ବଢ଼ାନ୍ତେ, ତାହେଲେ ପ୍ରଶାନ୍ତ ଭଲ ହୋଇ ପିଲାମାନଙ୍କ ସହ ହସ ଖୁସିରେ ଦିନ ବିତାଇ ପାରନ୍ତେ। କୃଷ୍ଣପ୍ରସାଦରୁ ଜିନୁ ପଲେଇ, କନକ ନ୍ୟୁଜ୍।